ସରିଲା ହଳଦୀ ରସମ, ଆଉ ବାହା ହେବେ ଓଡ଼ିଆ ଅଭିନେତ୍ରୀ ଦେବଜାନୀ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଦେବଜାନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଦେବଜାନୀଙ୍କୁ ଏବେ ପ୍ରାୟ 39 ବର୍ଷ ବୟସ ହୋଇଗଲାଣି। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏଯାଏଁ ବିବାହ କରିନାହାନ୍ତି। ତାହେଲେ ଦେବଜାନୀ ଏବେ ହଳଦୀ ରସମରେ ଯୋଗ ଦେଇଛନ୍ତି। ତ ହଳଦୀ ରସମ ପରେ ଅଳ୍ପ କିଛି ଦିନ ମଧ୍ୟରେ ବାହାଘର ହେବାକୁ ଯାଉଛି। ତାହେଲେ ଦେବଜାନୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ମାତ୍ର 14 ବର୍ଷ ବୟସରୁ ହିଁ 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି। ପ୍ରଥମେ ସେ କିଛି ଓଡ଼ିଆ ସିରିଏଲରେ ଅଭିନୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ଓଡ଼ିଆ ଆଲବମ୍ରେ ଅଭିନୟ କରିବା ସହିତ କିଛି ସିନେମା ଓ କିଛି ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଥିଲେ। ବହୁତ ସାରା ଶୋରେ ତାଙ୍କୁ ଆପଣମାନେ ଆଙ୍କରିଂ କରିଥିବାର ବି ଦେଖିବାକୁ ପାଇଥିବେ। ତାହେଲେ ବହୁତ ସାରା ଶୋରେ ବି ମଧ୍ୟ ସେ ଜଜ୍ ଭାବରେ ବି ନଜର ଆସିଛନ୍ତି। ନିଜର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ଭଲ ପାଇବା ପାଇଛନ୍ତି। ତାହେଲେ ଏବେ ଦେବଜାନୀଙ୍କୁ ପ୍ରାୟ 39 ବର୍ଷ ବୟସ ହୋଇଗଲାଣି। ତାହେଲେ ଏତେ ବର୍ଷ ହୋଇଥିବା ସତ୍ତ୍ୱେ ବା ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିବା ସତ୍ତ୍ୱେ ସେ ଏଯାଏଁ ବାହା ହୋଇନାହାନ୍ତି। ହେଲେ ଏହାର କାରଣ ସେ ଏପର୍ଯ୍ୟନ୍ତ ଟିଭି ଶୋରେ କିମ୍ବା କ୍ୟାମେରା ଆଗରେ କହିନାହାନ୍ତି। ତାହେଲେ ଦେବଜାନୀ ଏବେ ମଡେଲିଂ କରୁଥିବାର ନଜର ଆସିଛନ୍ତି। ଅଭିନୟ ଛାଡ଼ି ଏବେ ମଡେଲିଂ ଜଗତରେ ପାଦ ଦେଇଛନ୍ତି ଦେବଜାନୀ। ବହୁତ ସାରା ଆଡ଼ଭର୍ଟାଇଜ୍ର ସୁଟିଂ କରୁଛନ୍ତି ଦେବଜାନୀ। ତାହେଲେ ଅଭିନୟ ଛାଡ଼ି ଏବେ ଦେବଜାନୀ ମଡେଲିଂ ଓ ଆଡ଼ଭର୍ଟାଇଜ୍ର ସୁଟିଂରେ ବ୍ୟସ୍ତ ରହିଛନ୍ତି। ତ ଦେବଜାନୀ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତ ତାଙ୍କୁ ଏବେ 39 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏଯାଏଁ ବାହା ହୋଇନାହାନ୍ତି। କିନ୍ତୁ ନିଜ ଭଉଣୀଙ୍କର ହଳଦୀ ରସମରେ ଯୋଗ ଦେଇଛନ୍ତି ଦେବଜାନୀ। ତାହେଲେ ଦେବଜାନୀଙ୍କର ନିଜ ହଳଦୀ ରସମ କେବେ ହେବ ଆଉ ସେ କେବେ ଓ କାହାକୁ ବାହା ହେବେ, ତାହା ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବଜାନୀ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।